ପଞ୍ଚାୟତ ପଲିଟିକ୍ସରେ ଆଜିର ଫୋକସ୍ କୋରାପୁଟ ଜିଲ୍ଲା ପରିଷଦ। ଏକଦା କଂଗ୍ରେସର ଜବରଦସ୍ତ ପ୍ରଭାବ ଥିବା ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜିଲ୍ଲା କୋରାପୁଟ। ଏହି ଜିଲ୍ଲା ପରିଷଦ ଅଧୀନରେ ଅଛି ମୋଟ 29ଟି ଜୋନ୍। ଅର୍ଥାତ୍ ଏହି 29ଟି ଜୋନ୍କୁ ନେଇ ଗଠିତ କୋରାପୁଟ ଜିଲ୍ଲା ପରିଷଦରେ ବିଗତ 3ଟି ଟର୍ମ ଧରି ବିଜେଡ଼ିର ଦବଦବା। ଆଗରୁ କଂଗ୍ରେସ ନେକ୍ ଟୁ ନେକ୍ ଫାଇଟ୍ ଦେଉଥିଲା, ହେଲେ 2017 ପଞ୍ଚାୟତ ନିର୍ବାଚନରୁ ଏଠି ଏକଦମ ବିଜେଡ଼ିର ହୋଲ୍ଡ। ଉଭୟ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ବିଜେଡ଼ିରୁ। ଦଳର ତୁଳସୀ କିର୍ସାନୀ ଅଧ୍ୟକ୍ଷା ହୋଇଥିବା ବେଳେ ଉପାଧ୍ୟକ୍ଷ ପଦରେ ଅଛନ୍ତି ନରସୁଲ କାମୁଡ଼ି। ଏବଂ ଆମେ ଯଦି ଆସନ ସଂଖ୍ୟା କଥା ଦେଖିବା, ତାହେଲେ 2017ରେ ବିଜେଡ଼ି ସର୍ବାଧିକ 24ଟି ଜୋନ୍ରେ ଜିତିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସକୁ ମିଳିଥିଲା 4ଟି ସିଟ୍। ଆଉ ବିଜେପି ପ୍ରଥମ ଥର ପାଇଁ ଗୋଟିଏ ଆସନ ସହ କୋରାପୁଟ ଜିଲ୍ଲା ପରିଷଦକୁ ଏଣ୍ଟ୍ରି କରିଥିଲା। 14ଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲାରେ ଅଛି 14ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 240 ସରପଞ୍ଚଙ୍କ ସହ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଲା 2973। ଅର୍ଥାତ୍ 2973ଟି ୱାର୍ଡର ନେତା ବା ୱାର୍ଡ ସଭ୍ୟ ପଦ ପାଇଁ ବି ହେବ ଭୋଟ। ଏବେ ଆସିବା ମୁଦ୍ଦା ପାଖକୁ। କୋରାପୁଟ ଜିଲ୍ଲାରେ ପଞ୍ଚାୟତ ଭୋଟ ରାଜନୀତିକୁ ପ୍ରଭାବିତ କରିବାକୁ ଥିବା ମୌଳିକ ସମସ୍ୟା ପାଖକୁ। ଗତଥର ନେତା ଦେଇଥିବା ପ୍ରତିଶ୍ରୁତି କେତେ ପୂରା ହୋଇଛି, ବିକାଶ ରାସ୍ତାରେ କେତେ ଆଗକୁ ବଢ଼ିଛି ଏଥର କୋରାପୁଟର ଗ୍ରାମାଞ୍ଚଳ, ଜାଣିବା ପାଇଁ ଦେଖିବା ଏହି ଗ୍ରାଉଣ୍ଡ ରିପୋର୍ଟ।
କୋଲାବ ଜଳଭଣ୍ଡାର କୋରାପୁଟର ପରିଚୟ। ତାରି ନିକଟରେ ଇଏ ବଡ଼ କେରେଙ୍ଗା ପଞ୍ଚାୟତ। ଏ ଜଳଭଣ୍ଡାର ସାରା ରାଜ୍ୟରେ ପରିଚିତ, ହେଲେ ତା ନିକଟରେ ଥାଇ ଆଜି ବି ଅସ୍ତିତ୍ୱ ଖୋଜୁଛି ବଡ଼ କେରେଙ୍ଗା ପଞ୍ଚାୟତ। ଜଳଭଣ୍ଡାର ପାଖରେ ଥାଇ ବି ପଞ୍ଚାୟତରେ ପିଇବା ପାଣିର ଅଭାବ। ଷ୍ଟାଣ୍ଡ ପୋଷ୍ଟ ଥାଇ ବି ନଥିଲା ଭଳି। ତେଣୁ ନଳକୂଅ ଉପରେ ଭରସା। ମୁଖ୍ୟ ରାସ୍ତାଗୁଡ଼ିକ ଠିକ୍ଠାକ୍, ହେଲେ ଗାଁକୁ ଯୋଡ଼ୁଥିବା ରାସ୍ତାର ଅବସ୍ଥା ନ କହିଲେ ଭଲ। ଇଏ ତାରି ଚିତ୍ର। ତେନ୍ତୁଳିଗୁଡ଼ା, ତାରାମାଝିଗୁଡ଼ା, ପୁଲୁସା ଭଳି 6ଟି ଗାଁର ହଜାର ହଜାର ଲୋକଙ୍କ ଯେମିତି ଦେହ ସୁହା ହୋଇଗଲାଣି ଏ ସମସ୍ୟା। ଗାଁର ଛକ ଅନୁପାତରେ ପର୍ଯ୍ୟାପ୍ତ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଆବାସ ଯୋଜନାରେ ଅନେକ ହିତାଧିକାରୀଙ୍କୁ ଘର ମିଳିନଥିବା ବି ଅଭିଯୋଗ ହୋଇଛି।
କୋଲାପନଗର ଏରିଆକୁ ହେଡ଼ୱାର୍ସ ଡିଭିଜନ ଅଛି, ସେ ପାଣି ଯୋଗାଉଥିଲା ପାଇପ୍ ସାହାଯ୍ୟରେ। ତାଙ୍କର ଯଦି ପମ୍ପ ଖରାପ ହେଇଯାଉଛି, ମାସ ମାସ ପଳେଇବ, ଏଠାରେ ପାଣି ମିଳେ ନା। ଏଠି ବନ୍ଧ ନାହିଁ, ଏଠି ନଦୀ ନାହିଁ, ଯାହାଫଳରେ ଲୋକମାନେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୁଗା ଧୋଇବା ସଫା କରିବାକୁ ବି ପାଣି ଟିକେ ମିଳୁନାହିଁ, ଦୂର ଅଛି। ବର୍ଷା ଦିନରେ ସେ ମାରିଲା ପାଣିରେ ଯାଉଛି। ଏବେ ବନ୍ଧ ଘାଟ ନାହିଁ କିଛି। ଭୋଟ ଆଇଲେ କିଛି ଏବେ କରିଦେବୁ ତେବେ କରିଦେବୁ ବୋଲେ କିଛି କରବା ଲୋକ ନାହିଁ।
ଏଠି ଆଉ ଏକ ସମସ୍ୟା ହେଲା ନେଟୱାର୍କ। ଅପର କୋଲାବ ଜଳବିଦ୍ୟୁତ ପ୍ରକଳ୍ପର ରିଜର୍ଭର ଓ ପାର୍କ ପର୍ଯ୍ୟଟକଙ୍କୁ ବର୍ଷ ତମାମ ଆକୃଷ୍ଟ କରେ, ହେଲେ ନେଟୱାର୍କ ନଥିବାରୁ ସମସ୍ତେ ନିରାଶ। ଦୁର୍ବଳ ନେଟୱାର୍କ ଯୋଗୁଁ ଅନଲାଇନ୍ ପାଠପଢ଼ା, ଡିଜିଟାଲ ସେବା, ପୋଷ୍ଟାଲ ଓ ବ୍ୟାଙ୍କ ସେବାରେ ବି ଅସୁବିଧା। ସବୁଠୁ ଯାହା ଅଧିକ କଷ୍ଟଦାୟକ ତାହା ହେଉଛି ଏଠିକାର ସ୍ୱାସ୍ଥ୍ୟ ସେବା। ପ୍ରକଳ୍ପ ଦ୍ୱାରା ପରିଚାଳିତ ହସ୍ପିଟାଲ ଆଖପାଖ 3ଟି ପଞ୍ଚାୟତର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିଲା ବେଳେ କିଛି ବର୍ଷ ହେବ ବନ୍ଦ ହୋଇଯାଇଛି। ଦେହ ଖରାପ ହେଲେ ରୋଗୀଙ୍କୁ 15 କିଲୋମିଟର ଦୂର କୋରାପୁଟ କିମ୍ବା ଜୟପୁର ଦୌଡ଼ିବାକୁ ପଡୁଛି। ମୌଳିକ ସୁବିଧାରୁ ବଞ୍ଚିତ ପଞ୍ଚାୟତ ବାସିନ୍ଦା ବିଗତ ଦିନରେ ବିରାଟ ଆନ୍ଦୋଳନ କରିଥିଲା ବେଳେ ଆଗକୁ ନିର୍ବାଚନ ବର୍ଜନ କରିବାକୁ ବି ନିଷ୍ପତ୍ତି ନେଇଛନ୍ତି।
ଦୁନିଆ ସମସ୍ୟା ଅଛି। ଏଇ ଯେଉଁ ସରପଞ୍ଚ ଅଛନ୍ତି ଆମର ଏଇଠି, ତାଙ୍କ ଦ୍ୱାରା ତ କିଛି ହେଇନାହିଁ। ନେକ୍ସଟ ସରପଞ୍ଚ ଆମେ ଭଲ ଲୋକ ଦେଖିକି, ଯିଏ ଆମର ସୁବିଧା ଅସୁବିଧା ଭଲ ଦେଖିକି କରିବ, ତାକୁ ଆମେ ବାଛିବୁ। ନାହିଁ ଯଦି ସେତିକି ନ ହେଉଛି ବୋଲେ ଭୋଟ ବି ବର୍ଜନ କରିବୁ।
ଘର ବାନ୍ଧିଦେବୁ, ଏଟା କରବୁ, ସେଟା କରବୁ ବୋଲାଇନି, ସେ ବେକାର ଯାକୁ କିଛି ନାହିଁ। କେତେ ଉଠିଗଲାନି, ଆଇଲା ବର୍ଷ ଦେଲୁନି ଆମେ। ବତେ ବୋଇଲେ ଆତେ, ଗଡ଼େ ବୋଇଲେ ଗଡ଼େ, ମୁହେଁ ବୋଇଲେ ମୁହେଁ, ଟଣ୍ଡେ ବୋଇଲେ ଟଣ୍ଡେ, ସବୁ ଦେଇସି ଆଛୁ କି ନାହିଁ।
ଭୋଟ ଆଇଲେ କିସ୍ ଅଛି, ଭୋଟ ନେବେ, ଚୁପଚାପ ହେଇଦେବେ। ଏଇଟା କରବୁ ସେଟା କରବୁ ବୋଲିକରି କହିବେ। ଘର ଦେବୁ, ତମର କେମ୍ପା କମ୍ପି ଝିଅ ପିଲା ଥିଲେ ବୋଲେ ଆମେ ଇଏ କରବୁ, ବୁଢ଼ା ବୁଢ଼ୀକୁ ଦେଖିବୁ ବୋଲବେ। ଏ ଭୋଟ ଆସୁଛି, ଭୋଟ ଆସୁଛି, କିସ୍ କରିବୁ ଆମେ? କିଛି କାହାକୁ ଦେବାର ନାହିଁ, ଚୁପଚାପ ଘରେ ବସବାର ଏକା।
କୋରାପୁଟର ସିନ୍ଧିପୁଟ ନଦୀଘାଟ ଡେଇଁଲେ ଆରମ୍ଭ ହୁଏ ଲମତାପୁଟ। ଆଉ ଏଇଠୁ ଯେମିତି ଆରମ୍ଭ ହେଉଛି ସମସ୍ୟା।
କୋରାପୁଟରୁ କିଛି ଗାଁ ଅତିକ୍ରମ କଲା ପରେ ପଡ଼େ ସିନ୍ଧିପୁଟ ନଦୀ।
ଆଉ ଏଠି ଦୀର୍ଘ ଦିନ ଧରି ନାହିଁ ବ୍ରିଜଟିଏ। ବାରମ୍ବାର ଜନପ୍ରତିନିଧି ଓ ନିର୍ବାଚନ ବେଳେ ଲୋକ ଦାବି କରୁଥିଲେ ବି ବର୍ତ୍ତମାନ ସୁଦ୍ଧା ହେଇପାରୁନି ବ୍ରିଜ ଖଣ୍ଡିଏ।
ନଈର ଅକାତକାତ ପାଣିରେ ଚାଲୁଛି ଭଙ୍ଗା ଦଦରା ଡଙ୍ଗା, ଆଉ ସେଥିରେ ପାର ହେଉଛନ୍ତି ପିଲାଠୁ ବୁଢ଼ା। ଗାଡ଼ି ମୋଟର ବି ବୁହା ହେଉଛି। ପୋଲଟିଏ ନିର୍ମାଣ ପାଇଁ ବର୍ଷ ବର୍ଷର ଦାବି ଆଜି ଯାଏଁ ଅଣଦେଖା।
ବ୍ରିଜ୍ ନଥିବାରୁ ଆମେ ଏପଟେ ଲଞ୍ଚରେ ଯାଉଛୁ। ହେବ ବୋଲିକିନା କହୁଛନ୍ତି, ଆହୁରି କିଛି କରିଦେଉନାହାନ୍ତି, କିଛି ନାହିଁ।
ସ୍ୱାସ୍ଥ୍ୟ ସେବା ବହୁତ ହଇରାଣ। ନଦୀ ଏପଟେ ଆଇଲେ ତ ସବୁ ଲଞ୍ଚରେ ପାରି ହେଉଛନ୍ତି। ତାପରେ ଆମ ଗାଡ଼ି ଘୋଡ଼ା ବି ସୁବିଧା ନାହିଁ ସେପଟେ।
ବ୍ରିଜ୍ ନାହିଁ ବୋଲି କ'ଣ ଆଉ ଡଙ୍ଗାଟା ଗୋଟେ ଅଛି, ଲଞ୍ଚ ଗୋଟେ ଅଛି, ଲଞ୍ଚରେ ବି ଅସୁବିଧା। ଏପଟ ସେ ଏପଟର ଲୋକ ସେପଟେ ଯିବା ପାଇଁ ସେପଟେ ଡଙ୍ଗା ଥିବ ବୋଲେ ଏପଟରେ ଜଗିଥିବେ। ସେଇଟା ପାଇଁ କୁଆଡ଼େ ଅର୍ଜେଣ୍ଟ କାମ ବୋଇଲେ ଯାଉନାହାନ୍ତି କୁଆଡ଼େ।
ଏ ହେଉଛି ଗୁନେଇପଡ଼ା ପଞ୍ଚାୟତ। 22ଟି ଗାଁ, 14ଟି ୱାର୍ଡ, ଜନସଂଖ୍ୟା 3000ରୁ ଅଧିକ। ହେଲେ ମୁଖ୍ୟ ରାସ୍ତାରୁ ଗାଁକୁ ଏବେ ବି ତିଆରି ହୋଇନି ପକ୍କା ରାସ୍ତା। ପଞ୍ଚାୟତବାସୀଙ୍କ ଅଭିଯୋଗ ହେଉଛି, 5 ବର୍ଷ ହେଲା ଆଖିଦୃଶିଆ ବିକାଶ ହୋଇନି। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନି। ଚିକିତ୍ସା ପାଇଁ କୋରାପୁଟ ଯିବାକୁ ପଡୁଛି। ନା ପିଇବା ପାଣିର ପର୍ଯ୍ୟାପ୍ତ ସୁବିଧା ଅଛି, ନା ନେଟୱାର୍କ। ଅଧିକାଂଶ ଲୋକେ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି।
ଏ ଅଞ୍ଚଳରେ ତ କାମ ଦାମ କିଛି ମିଳୁନାହିଁ। କିଏ ଯାଉଛନ୍ତି ଆନ୍ଧ୍ର, କିଏ ଯାଉଛନ୍ତି କେରଳ, କିଏ ଯାଉଛନ୍ତି ବମ୍ବାଇ, ଯାଇକରି ବହୁତ ଅସୁବିଧାରେ କାମ ଖଟି କରି ଆଣୁଛନ୍ତି। ଆଉ ଗାଁ ଗହଳିରେ ମଧ୍ୟ ପାଣିର ସୁବିଧା ମଧ୍ୟ ନାହିଁ।
ପଞ୍ଚାୟତରେ ଯେଉଁଭଳି ଭାବରେ ବାରମ୍ବାର ଗରିବ ଲୋକମାନେ ଆପ୍ଲାଏ କରୁଛନ୍ତି ଇନ୍ଦିରାବାସ ଯୋଜନାରେ, ସେମାନେ ବଞ୍ଚିତ ହୋଇଯାଉଛନ୍ତି। ଶହ ଶହ ଲୋକ ଗାଁ ଗହଳିରେ ଘର ଦ୍ୱାର ଯେଉଁ ଗତ ବର୍ଷାରେ ମଧ୍ୟ ଅଧିକାଂଶ ଘର ଭାଙ୍ଗି ଯାଇଛି, ତା ପାଇଁ ମଧ୍ୟ ଆମେ ଲିଖିତ ଆକାର ଦେଲେ ମଧ୍ୟ ବିଡ଼ିଓକୁ ଦେଇଛୁ, ତହସିଲଦାରକୁ ମଧ୍ୟ ଦେଇଛୁ, ଜିଲ୍ଲାପାଳଙ୍କୁ ସେ ଯୋଗାଯୋଗ କଲେ ମଧ୍ୟ ଏବେ ଯାଇ ସେମାନେ କୌଣସି ଘର ପାଇନାହାନ୍ତି।
କୋରାପୁଟ ଜିଲ୍ଲାର ଗଳି କନ୍ଦିରେ ଏମିତି ଏକାଧିକ ସମସ୍ୟା ସ୍ଥାନୀୟ ସ୍ତରର ପଞ୍ଚାୟତ ନିର୍ବାଚନର ମୁଦ୍ଦା ବନିପାରେ, ନେତାଙ୍କ ପାଇଁ ଅଡୁଆ ବୁଣିପାରେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମୁଦ୍ଦା କଥା ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କ ମୁଡ୍ ମତ ଭୋଟର ବାଣୀରେ।
ଆମର ପଞ୍ଚାୟତ ହେଲା ଚିକେନପୁଟ ପଞ୍ଚାୟତ। ଆମର ପଞ୍ଚାୟତରେ ଆଗ ଅପେକ୍ଷା ଭଲ ଚାଲିଛି। ଆଗରେ ସିଙ୍ଗଲ ରାସ୍ତା ଥିଲା, ଏବେ ଡବଲ ରାସ୍ତା ହେଇଛି। ସରକାର ତ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି, କିନ୍ତୁ ସବୁ ଯୋଜନା ତ ଲୋକଙ୍କ ପାଖରେ ଭଲସେ ପହଞ୍ଚି ପାରୁନାହିଁ। ପହଞ୍ଚୁଛି, କିନ୍ତୁ 10% 20% କମିଯାଉଛି। ଲୋକ ଟିକେ ଅସନ୍ତୁଷ୍ଟ ବି ଅଛନ୍ତି ଟିକେ ଟିକେ।
ଏଇ ମାଛକୁଣ୍ଡ ଅଞ୍ଚଳରେ ଯେମିତିକି କେତେଟା ଅସୁବିଧା ଯାକ ବି ଭର୍ତ୍ତି ହେଇକିରି ପଡ଼ି ରହିଛି, କିନ୍ତୁ ଖାଲି ପ୍ରତିଶ୍ରୁତି କେତେବେଳେ ମିଳୁଛି, କିନ୍ତୁ ସମାଧାନ ରାସ୍ତା ଏପର୍ଯ୍ୟନ୍ତ କିଛି ବାହାରି ପାରୁନାହିଁ। କାହିଁକି ସମସ୍ୟା ରହୁଛି ଆମର ପାଣି ଉପରେ ବି ସମସ୍ୟା ରହୁଛି। ରାସ୍ତାଘାଟର ତ କହିବାକୁ ଗଲେ ଏପର୍ଯ୍ୟନ୍ତ କେତେଟା ଗାଁ ଗହଳି ଏପର୍ଯ୍ୟନ୍ତ ରାସ୍ତା ବି ଏତେ ଠିକ୍ରେ ହେଇନାହିଁ ଯେ ଗର୍ଭବତୀ ହଉ କି କୁଆଡ଼େ କି ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି।
ଚିକେନପୁଟ ଗ୍ରାମ ପଞ୍ଚାୟତ ଗୋଟେ ଉପାନ୍ତ ଏରିଆ। ପ୍ରାୟ ଏଠି ଗୋଟେ 17-18 ଗାଁ ଭିତରେ ଗୋଟେ 9ଟା ଗାଁ ଖଣ୍ଡେ ପାଖାପାଖି ମାନେ ରାସ୍ତା ନାହିଁ। ବର୍ତ୍ତମାନ ସାଇକେଲ ଯିବା ପାଇଁ ବି ସୁବିଧା ନାହିଁ। ନିର୍ବାଚନ ସମୟରେ ସାର୍ ତ ବହୁତ ଗୁଡ଼ାଏ କହୁଛନ୍ତି କରିଦେବୁ, କିନ୍ତୁ ନିର୍ବାଚନ ସରିଲା ପରେ ତାଙ୍କର ଦେଖା ବି ମିଳୁନି।
ସବୁ ପ୍ରକାର ଯୋଜନା ଆସୁଛି ବହୁତ। ଏବେ ସରକାର ଯେଉଁ ଯୋଜନା କରୁଛନ୍ତି ଭଲ କରୁଛନ୍ତି। ଆଉ ଏବେ ଯାହା ଆସୁଛି କମ୍ ଆସୁଛି, କିନ୍ତୁ ଆସିବ, ଭଲ କରୁଛନ୍ତି।
କିଛି କିଛିଟା ଯୋଜନା ଏପର୍ଯ୍ୟନ୍ତ କାମ ଚାଲିଛି, ସମ୍ପୂର୍ଣ୍ଣ ଭାବେ ତ ତାହା ହେଇନାହିଁ, ହେବାକୁ ଯାଉଅଛି ବୋଧେ ଆଗାମୀ ଦିନରେ ହେଇପାରେ। ମାତ୍ର ଆଗ ଅପେକ୍ଷା ବହୁତ କିଛି ପରିମାଣରେ ତାହା ଡେଭଲପ୍ କରି ଚାଲିଛି।
ଆଜି ଯାଏଁ ଆପଣ ଦେଖିବେ ବାଦିଗଡ଼ ଆଉ ଚିକେନପୁଟ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁରେ ପାନୀୟ ଜଳ ସମସ୍ୟା, ପ୍ରତ୍ୟେକ ଗାଁରେ ଇଲେକ୍ଟ୍ରିକ୍ ସମସ୍ୟା, ପ୍ରତ୍ୟେକ ଗାଁରେ ନେଟୱାର୍କ ସମସ୍ୟା। ଏଗୁଡ଼ାକ ମାନେ ମୌଳିକ ସୁବିଧାରୁ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ହୋଇ ରହିଛନ୍ତି ଆମର ଚିକେନପୁଟବାସୀ। ସେ ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ସବୁ ପ୍ରକାର ସର୍ଭିସ୍ ଯାହା କିଛି ଆପଣ କହିବେ ସବୁକିଛି ଆମେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି।